ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ସୁରକ୍ଷା ବଳୟ ଭାଙ୍ଗି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲା ସାଧାରଣ ଗାଡ଼ି। ସ୍ନାନଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଅରୁଣ ସ୍ତମ୍ଭ ନିକଟକୁ ଭିଭିଆଇପି ଓ ଭିଆଇପିଙ୍କ ଗାଡ଼ି ପ୍ରବେଶ ହେଉନଥିବା ବେଳେ ସାଧାରଣ ଗାଡ଼ି କିଭଳି ପଶିଲା ତାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସମ୍ପୃକ୍ତ ଗାଡ଼ିରେ କେହି ଜଣେ ଅଧିକାରୀ ନିଜ ପରିବାର ଧରି 75 ମିଟର ସୁରକ୍ଷା ମଧ୍ୟରେ ଗାଡ଼ି ପାର୍କ କରି ଦର୍ଶନ କରିଛନ୍ତି। ତେବେ ସମ୍ପୃକ୍ତ ଅଧିକାରୀ କିଏ ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ସୁରକ୍ଷା କର୍ମଚାରୀ ମଧ୍ୟ କିପରି ଏହାକୁ ଅଣଦେଖା କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି ଏସ୍ପି କେ ବିଶାଲ ସିଂହ। କେଉଁ ପରିସ୍ଥିତିରେ ଗାଡ଼ି ସେଠାକୁ ଗଲା, ସୁରକ୍ଷା ବଳୟ ଭେଦ କରି କଟକଣାର କିଭଳି ଉଲ୍ଲଂଘନ ହେଲା ତାର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି।
କ୍ୱାରି କରୁଛୁ କ'ଣ ଘଟଣା ହେଲା, ସିକ୍ୟୁରିଟି ଲ୍ୟାପ୍ସ ହେଇଛି କି ନାହିଁ, କାହାର ଗାଡ଼ି ଥିଲା, ସେଟା ଡିଟେଲ୍ଡ ଆମର ଏବେ ତାରା ପଚରା ପଚରି ଚାଲିଛି। ପ୍ରିଲିମିନାରୀ ଏ ବାହାରିଛି କି ବାରିଶ ପାଇଁ, ବର୍ଷା ପାଇଁ ସେମାନେ କ'ଣ ରାସ୍ତା ଅଫ୍ ରୋଡ୍ ହେଇଯାଇଥିଲେ, ଯେଉଁ ପ୍ରିଲିମିନାରୀ ବାହାରିଛି। ବାକି ଡିଟେଲ ଚାଲିଛି, ଏଇଟା କିଛି ବଡ଼ା ଇସ୍ୟୁ ନୁହଁ। ତାରା ପଚରା ପଚରି ଚାଲିକି ଆମେ ଡିଟେଲ କହିଦେବୁ।